ସାଜିଲା ଭିଣେଇ। ଅତି ନିର୍ମମ ଭାବେ ହତ୍ୟା କଲା ଦୁଇ ନିଜ ଶଳା ସହ ଅନ୍ୟ ଜଣେ ସମ୍ପର୍କୀୟ ଶଳାକୁ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଛି ହତ୍ୟାକାରୀ ଭିଣେଇ। ଏହି ହତ୍ୟାକାଣ୍ଡକୁ ନେଇ ସିଲେରୁ ପୋଲିସ ତଦନ୍ତ କରିବା ସହ ଆସାମୀକୁ ଖୋଜା ଜାରି ରଖିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୋରାଗୁଡା ପଞ୍ଚାୟତ କୁପାଗୁଡ଼ା ଗ୍ରାମର ରାଜୁ ଖେମୁଡୁ, କୁଞ୍ଜ ଖେମୁଡୁ, କ୍ରିଷ୍ଣା ଖେମୁଡୁ ଗତକାଲି ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ସେଠାରେ ଭିଣେଇ ଓ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ସେହି ଯୁକ୍ତିତର୍କକୁ ନେଇ ଭିଣେଇ ଘେନୁ ହନ୍ତାଲ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ ତିନି ଶଳାଙ୍କ ଉପରେ ଆକ୍ରମଣ କରିଥିଲା। ଯାହା ଫଳରେ ଦୁଇ ଶଳା ରାଜୁ ଖେମୁଡୁ ଓ କୁଞ୍ଜ ଖେମୁଡୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କ୍ରିଷ୍ଣା ଖେମୁଡୁ ଗୁରୁତର ଆହତ ହୋଇ ବିଶାଖାପାଟଣାରେ ଚିକିତ୍ସା ଚାଲିଅଛି। ଏହି ଖବର ପ୍ରଚାରିତ ହେବା ପରେ କୁପାଗୁଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ଆସାମୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।